ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶି ଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା 15 ମାର୍ଚ୍ଚ 2023 ତାରିଖ ଠାରୁ 14 ଏପ୍ରିଲ 2023 ତାରିଖ ପର୍ଯ୍ୟନ୍ତ ଏକ ମାସ ମୀନ ମାସର ରାଶିଫଳ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ମାସର ରାଶିଫଳ ଯଦି ଆମେ ଦେଖିବା, ରାଶି ଚକ୍ରରେ ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କୌଣସି ନୂଆ ନିଯୁକ୍ତି ଏ ମାସରେ ମିଳିପାରେ। ବ୍ୟବସାୟରେ ଆୟ ବ୍ୟୟ ଆପଣଙ୍କର ଏ ମାସରେ ସମାନ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପାରିବାରିକ ତଥା ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ଏବେ ଦର୍ଶକ ବନ୍ଧୁ, ଆମେ ବୃଷ ରାଶିର ଜାଣିବା। ଶାରୀରିକ ସୁସ୍ଥତା ଆପଣଙ୍କୁ ମିଳିବ। ଯଦି କୌଣସି ଶରୀର ସମସ୍ୟା ରହିଛି ଆପଣଙ୍କର, ଏହି ମାସରେ ଆପଣଙ୍କୁ ସୁସ୍ଥ କିଛି ଲାଭ ସୁଲଭ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି ଆପଣଙ୍କର ହୋଇପାରେ। ସ୍ୱାଭିମାନୀ ହେବେ। ସମ୍ମାନ ମଧ୍ୟ ଆପଣଙ୍କର ଏହି ମାସରେ ବଢ଼ିବ। ପାରିବାରିକ ଶାନ୍ତି ଆପଣଙ୍କର ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶିର ଏକ ମାସ ରାଶିଫଳ ବିଷୟରେ ଜାଣିବା। ବ୍ୟବସାୟରେ ଲାଭବାନ ଆପଣ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଫିସରଙ୍କ ସାହାଯ୍ୟ ମଧ୍ୟ ଆପଣ ପାଇବେ। ପରିବାରରେ ଶାନ୍ତି ମିଳିବ। ଶରୀର ସମସ୍ୟା ଆପଣଙ୍କର ସୁଧୁରିଯିବ। ଆପଣ ଯଦି ଅସୁସ୍ଥ ଅଛନ୍ତି, ତେବେ ସୁସ୍ଥ ଅନୁଭବ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରଶଂସିତ ହେବେ। କିଛି କ୍ଷେତ୍ରରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆଂଶିକ ମଧ୍ୟ ଦେଖା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। ସ୍ୱାସ୍ଥ୍ୟର ଅବନତି ଘଟିବ। ଜଗି ରଖି ଚଳନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ବ୍ୟବସାୟରେ ସ୍ୱଳ୍ପ ଲାଭ ଆପଣଙ୍କର ହେବ। ପରିବାରରେ ଅଶାନ୍ତି ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ପରେ ସିଂହ ରାଶି ସମ୍ପର୍କରେ। ଆୟ ପନ୍ଥା ଉତ୍ତମ ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପୂର୍ବ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ନୂଆ ବ୍ୟବସାୟ ଲାଭବାନ ହେବ। ସୁଖ ଅନୁଭବ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ ଏଇ ଗୋଟିଏ ମାସ ସମୟ ଆପଣ କାଟିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଦୁର୍ଘଟଣା ଘଟିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବୈଦ୍ୟୁତିକ କାର୍ଯ୍ୟକଳାପ କଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ କୌଣସି ବଡ଼ କ୍ଷତି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ପରିବାରରେ ସାମାନ୍ୟ କଳହ ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ଅସୁସ୍ଥତା ଭୋଗି ପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଯାନବାହନ କ୍ରୟ କରିବା ପାଇଁ ଉପଯୁକ୍ତ ମାସଟି ଆପଣଙ୍କ ପାଇଁ ଅଛି। ବ୍ୟବସାୟରେ ଉନ୍ନତି ଆପଣଙ୍କର ଘଟିବ। କର୍ମକ୍ଷେତ୍ରରେ ବନ୍ଧୁମାନେ ଅସହଯୋଗ କରିବେ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ଆପଣଙ୍କୁ ଦେଖା ଦେଇପାରେ। ପୂଜା ପାଠରେ ମଧ୍ୟ ଆପଣ ବ୍ୟସ୍ତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ସୁନାମ ଅର୍ଜିବେ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟରେ ଲାଭର ଆଶା ରହିଛି। ପାରିବାରିକ ସୁଖ ଆପଣଙ୍କୁ ମିଳିବ। ମିତ୍ରଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଜାଣିନେବା ଧନୁ ରାଶି ସମ୍ପର୍କରେ। ଦୂରଯାତ୍ରାର ଯୋଗ ରହିଅଛି। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହିଅଛି, ତାହା ସୁସ୍ଥ ଆଡ଼କୁ ଆପଣଙ୍କୁ ନେଇଯିବ। କର୍ମକ୍ଷେତ୍ରରେ ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ। ପରିବାରରେ ମତାନ୍ତର ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ଦୁଃଖୀ ହେବାର ଯୋଗ ଦେଖାଦେଉଅଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା ମକର ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ହାନି ଘଟିପାରେ। ନୂତନ ବ୍ୟବସାୟ ହାତକୁ ନେଇପାରନ୍ତି। ପରିବାରରେ ବନ୍ଧୁ ମିଳନର ଯୋଗ ରହିଛି। ମଧୁର ଭାଷୀ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହୋଇପାରନ୍ତି।
ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ପ୍ରିୟ ଭାଜନ ହେବେ। ଆୟ ବ୍ୟୟ ସମାନ ରହିବ। ଶରୀର ସୁସ୍ଥ ଆପଣ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଭବିଷ୍ୟତ ପାଇଁ ଚିନ୍ତିତ ରହିବେ ଓ ଭବିଷ୍ୟତ ପାଇଁ ନୂଆ ନୂଆ ବିଦ୍ୟାର ପନ୍ଥା ମଧ୍ୟ ଆପଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ସହଯୋଗୀମାନେ ହଇରାଣ କରିପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ଦେଖାଦେଉଛି। ପରିବାରରେ ଭ୍ରାତୃ ବିବାଦ ଦେଖାଦେବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଖରାପ ହୋଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହେବାର ମଧ୍ୟ ଯୋଗ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ମୀନ ମାସର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗୋଟିଏ ମାସ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆପଣଙ୍କର ମନକୁ ସଦା ସର୍ବଦା ରଖିଥାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ମାସଟି ସୁଖମୟ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।